ମାଉସୀ ଘରକୁ ଯାଉଛୁ ଆମେ। ଚାଲ ଦେଖ ସେମାନେ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ।
ଏଟା ଆମର ଘାଣ୍ଟ ତରକାରୀଟା ହଉଛି ନା? ବଢ଼ିଆ ଦେଖାଗଲାଣି ତ।
କେତେ?
କିଏ? ହଁ, ଖାଇସାରିଲଣି କି? ଶେଷ ପର୍ଯ୍ୟାୟକୁ ନେବା ନା କ'ଣ? ଚାଲ ଷ୍ଟେସନ ଯିବା। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। Welcome to my blog. ସକାଳୁ ସକାଳୁ ବଜରଙ୍ଗୀର ଦେଖ କ'ଣ କାରନାମା ଦେଖୁଛ, ତା ଖେଳନା ଫେଳନା ପକେଇ କ'ଣ କରୁଛି। ଏବେ ଆମକୁ ଖବର ଆସିଲା ଆଜି ଲକି ଘର ଭୋଜି ଅଛି ଆଉ ଗୋଟେ, ତ ସେମାନେ ଡାକିଛନ୍ତି। ତ ସମସ୍ତେ ତ କେହି ଯାଇପାରିବେନି, ସମସ୍ତେ ଟାୟାର୍ଡ଼ ଏତେ ଦିନ ବୁଲାବୁଲି କରିକି। କେବଳ ମୁଁ, ଖୁସି ଆଉ ବଜରଙ୍ଗୀ ଯିବୁ। ତ ଗଲେ ସେଠି ଆହୁରି ଗୋଟେ ମଜା ହେବ, କାହିଁକିନା ତାର ଯେତେ ବନ୍ଧୁବାନ୍ଧବ, ଯେତେ ସାଙ୍ଗସାଥି ସବୁ ସେମାନେ ଦେଖିଲେ ବି ଖୁସି ହେବେ। ତ ଯାଇକି ଆମେ ଭୋଜି ଖାଇ ଆସିବୁ। ତେଣୁକରି ଆମେ ରେଡ଼ି ହେଉଛୁ, ପୁଣି ବାହାରିକି ଆଗକୁ ଦେଖାଉଛି ଆପଣଙ୍କୁ ଆମେ କ'ଣ କରୁଛୁ, ଭିଡ଼ିଓ ଦେଖୁଥାନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ନୂଆ ଫାର୍ଷ୍ଟ ଟାଇମ୍ ଆସି ଦେଖୁଛନ୍ତି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଭଲ ଲାଗିବ, ଟିକେ ଖୁସି ଲାଗିବ ମୋତେ। କରିଦେବେ ନା? ବାସ୍, ମୁଁ ଜାଣିଛି କରିଦେବେ ଆପଣମାନେ।
ଏବେ ବଜରଙ୍ଗୀ କହିବ, କହିଦେ ଏମିତି ନାଇଁ, ବଡ଼ ବରା ଖାଇଲା ପରେ କହ।
ବଡ଼ ପାଟିରେ କହିଦେ, ବଡ଼ ପାଟିରେ କହିଦେ, କହିଦେ।
କହ।
ଆମେ ସବୁ ବାହାରିଲୁଣି ଯିବା ପାଇଁ ଲକି ଘରକୁ।
କହିଦେ।
ବଜରଙ୍ଗୀର ଟିକେ ମୁଡ୍ ଅଫ୍ ଥିଲା, କନ୍ଦାକନ୍ଦି ପର୍ବ ଚାଲିଥିଲା ଘରେ।
କହିଦେ, କହିଦେ, କହିଦେ।
ଏବେ ସେ ଟିକେ ହେଇଥିରୁ ବାହାରି ପାରିଛି। ହଁ, ମୋ ବଜରଙ୍ଗୀ ନେ କହିଦେବ। ଏଇଠି ଦେଖି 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 ଦେଖି, କହିଲା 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 କହିଲା, କହିଦେ କହିଦେ। ସମସ୍ତେ ଦେଖ, ମୋ ବଜରଙ୍ଗୀ ଏଇନେ ବାହାରିଛି, ଯିବ ତା ଲକି ମାଉସୀ ଘରକୁ, ବୁଲିକି ଆସିବ।
କହିଦେ।
ଭୋଜି ଖାଇକି। ସେ କହୁନି, ମୁଁ କହିଦେଲି। ଆଉ କାହା ଘରକୁ ଯାଉଛୁ? ଟିକେ ଭଲରେ ବଡ଼ ପାଟିରେ କହିଦେ। ଲକି ମାଉସୀ ଘରକୁ ଯାଉଛୁ ଆମେ। ଆମେ ଚାଲିଲୁ। ବହୁତ ଦିନ ପରେ କଥା ଅଛି, ଆମେ ପୁରା ଫ୍ୟାମିଲି ଯାଉଛୁ ଗୋଟେ ସ୍କୁଟିରେ କୁଆଡ଼େ, ୟାର ଅଲଗା ମଜା। ଚାଲ ଯିବା। ଲକି ଘରେ ପହଞ୍ଚିଗଲୁ। ପହଞ୍ଚି ପହଞ୍ଚି ଆସିଗଲେ ସବୁ ଆମର ମୋର କୁନି କୁନି ସାଙ୍ଗମାନେ। ଦେଖ।
ଆଉ ଗୋଟେ ହେଇଛି।
କିଏ?
ଏଇଟା।
ଇଏ ନୂଆ କି? ଡରକୁରାଟା।
ଲାଜ କରିମା।
ଲାଜ କରିବି? ଓକେ, ଲାଜ କରନି ହେଲା। ଦେଖ ତ ସାଙ୍ଗମାନେ କେତେ ବଢ଼ିଆ।
ଏଟା ତୁ ଆସିବ ମୋବାଇଲରେ। Hello dear.
ତମ ସମସ୍ତଙ୍କ ନାଁ କହିଦେଲ।
ୟା ନା ସୋମନା ପ୍ରୟାଗ, ୟା ନା ପିକୁଲ, ଏ ପ୍ରତ୍ୟୁଷ, ଆଉ ଏ ସାଇଲି ଏ ବେଟା। ମୁଇଁ ପ୍ରତୀକ ଆଗେଇନି।
ତ ଆମେ ଏଠି ପହଞ୍ଚିଗଲୁ।
ଗାଇସ୍।
ଦେଖ ସେମାନେ।
ତମେ ଲାଇକ୍ କରିବ, ସବସ୍କ୍ରାଇବ ବି କରିବ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରିବ।
ଦେଖ, ଛୁଆମାନେ କହୁଛନ୍ତି ସମସ୍ତେ କରିଦେବ।
ଆମେ ବି କରୁଛୁ, ତମେ ବି କରିବ।
ଟିକେ ଠିକ୍ ଅଛି, ଚାଲ ଆମେ ପହଞ୍ଚିଗଲୁ। ମୁଁ ଦେଖୁଛି ଏବେ କ'ଣ ଚାଲିଛି ଲକି ଘରେ। ଦେଖ, ଆମର ଲକି ଘର ଭୋଜି ପାଇଁ ରୋଷେଇ ଚାଲିଛି। ଏଇ ଏରିଆରେ ଦେଖ ଭୋଜି ହେଇଥିଲା, ମୁଁ ଦେଖିଥିଲି 2 ଦିନ ଆଗରୁ ରିସେପସନ୍ ଭୋଜି, କିନ୍ତୁ ଯେଉଁ ବର୍ଷା ହେଇଗଲା କାଲି, ପୁରା ଏରିଆଟା ଖରାପ ହେଇଯାଇଛି। ତ ସେପଟ ସାଇଡ଼୍ ରୋଷେଇ ଥିଲା, ରୋଷେଇକୁ ଏପଟ ସାଇଡ଼୍ ସିଫ୍ଟ କରାହେଲା। କିଛି ଲୋକ ପାଇଁ ଆଜି ରୋଷେଇ ହେଉଛି, ଫ୍ୟାମିଲି ମେମ୍ବର, କ୍ଲୋଜ୍ ରିଲେଟିଭ୍ ଯେଉଁମାନେ ସେମାନେ ଆସିବେ। ତ ଏଇଟା ଆମର ଆଜି ଭୋଜି। ଏଇଟା ଆମର ଘାଣ୍ଟ ତରକାରୀଟା ହେଉଛି ନା? ବଢ଼ିଆ ଦେଖାଗଲାଣି ତ। ଆଉ ଏଇ ଆଇଟମଟା କ'ଣ ହେଉଛି? ଦହି ଆମ୍ବିଳ ନାଇଁ କି? ଦେଖ, ଆମ ଦହି ଆମ୍ବିଳ ବି ରେଡ଼ି ହେଉଛି, ଘାଣ୍ଟ, ଭାତ, ଡାଲି ଫାଲି ସବୁ ହେଇସାରିବଣି। ଆଉ ଓକେ, ତ ଭୋଜି ପାଇଁ ସବୁ ଜିନିଷ ରେଡ଼ି ଆମର। ଦେଖ, ଆସୁ ଆସୁ ମିଳିଗଲା ଜୁସ୍। କୁଆଡ଼େ ଗଲେ ଆଇଲେ, ଖାସ କରିକି ଶ୍ୱଶୁର ଘର ସାଇଡ଼ରୁ ଏଇ ଯେଉଁ ମିଳେ ନା ଖାଦ୍ୟ ପାନୀୟ, ଉଫ୍ ମଜା ଲାଗେ। ପେଟୁ ଲୋକମାନଙ୍କ ପାଇଁ ଆଉ କ'ଣ ଦରକାର? ଲକି ଘରେ ତ ପହଞ୍ଚି ଯାଇଛୁ, ସବୁ ବସିଛୁ, ଗପସପ କରୁଛୁ। ଦେଖ ଏଇଠି ସମସ୍ତେ।
ଆଉ ଚକୋଲେଟ ନାହିଁ ବାପା।
ଆଉ ଏଇଠି ମାଉସୀକୁ ତା ପୁତ୍ର ହଇରାଣ କରୁଛି ଚକୋଲେଟ ପାଇଁ। ବଜରଙ୍ଗୀ କହିଲା, କୋଉଠି ଭୋଜି ରୋଷେଇ ହଉଛି ମତେ ଟିକେ ବାପା ଦେଖେଇଦେଲୁ, ମୁଁ ଟିକେ ଦେଖିବି। ନା, ଭୋଜି ବାଲା ଯାଇନାହାନ୍ତି ଆଜି, ସେପଟେ ହଉନି ଆଜି, ଏଇ କଡ଼ରେ ହଉଛି। ଚାଲ ଆସ ଦେଖିବୁ, ଆ ଆ ଏଇପଟା।
ଏଇପଟେ ଦେଖିଲ, ଆଜି ଏଇପଟେ ହେଉଛି। ସବୁ ଛୁଆମାନେ ବଜରଙ୍ଗୀ ସହିତ ଖେଳିବାକୁ ଚାହୁଁଛନ୍ତି, ତେଣୁକରି ଦେଖ ଖେଳୁଛନ୍ତି। ମୋ ବଜରଙ୍ଗୀ ଖାଲି ବାପା ବାପା ହେଉଛି। ଖେଳେ ଖେଳେ ଖେଳେ, ଭାଇମାନଙ୍କ ସାଙ୍ଗେ ଖେଳେ, ଆରାମସେ ଖେଳେ। ଇଏ ପଡ଼ିଯିବ ପଡ଼ିଯିବ। ହସୁଛି ବି ଟିକେ ଟିକେ ଦେଖେ। କିଏ? ହଁ, ଟାଣଟା ଏଇଟା। ଏପଟେ ଖାଇବା ହେଇଗଲାଣି, ଲୋକ ଖାଉଛନ୍ତି।
ହ୍ୟାଲୋ।
ଦେଖ ଛୁଆ ସବୁ ଖାଉଛନ୍ତି।
ଭାତ, ଡାଲି, ତରକାରୀରେ ପନିର ହେଇଛି।
ପନିର ହେଇଛି, ବଢ଼ିଆ କଥା। ସବୁ ଖାଇଦିଅ, ସବୁ ଖାଇଦିଅ। ଖାଇବା ରେଡ଼ି, ଯିବା ଟିକେ। ମୁଁ ବି ଖୋଲି ଟିକେ ଖାଇଦେବା। ଅଳ୍ପ ହାତ ଧୋଇବ। ହଉ, ସବୁ ଦେଖ ଖାଉଛନ୍ତି ଏଇଠି। ଭୋଜି ବଢ଼ିଆ ହେଇଛି, ଭଲ ଲାଗୁଛି ସବୁ ଜିନିଷ। ପାମ୍ପଡ଼ ଆସିଲା, ତେଣୁକରି ସମସ୍ତେ ଶାନ୍ତିରେ ଖାଉଛନ୍ତି। ମୁଁ ଖାଇସାରେ ପୁଣି ଦେଖାଉଛି ଆପଣଙ୍କୁ। ବଜରଙ୍ଗୀ ମୋତେ ଡାକିକି ଆଣିଛି କୁକୁର ଛୁଆ ଦେଖିବା ପାଇଁ। ମୁଁ କହିଥିଲି ଲୁଚକି ଟୁଚକି ପୁଚକି, ଆଉ ଗୋଟେ କ'ଣ କିରେ? ଲୁଚକି ଟୁଚକି ପୁଚକି। ଡୁଚକି।
ଦିଟା ମରିଗଲେ, ଟୁଚକି କି ପୁଚକି ମରିଗଲେ।
ବର୍ତ୍ତମାନ ଆଉ 2 ଜଣ ନାହାନ୍ତି, କେବଳ 2 ଜଣ ହିଁ ଅଛନ୍ତି।
ଟୁଚକି ଗାଡ଼ି ଆକ୍ସିଡେଣ୍ଟ, ଆଉ ପୁଚକି କିଏ ଗୋଟେ କୁଣ୍ଡ ଭିତରେ ପାଣି ପକେଇ ଦେଇଥିଲା, ସେଇଥିରୁ।
ତ 2 ଜଣ ନାହାନ୍ତି, ସ୍ୟାଡ୍ ନ୍ୟୁଜ୍। ଆଉ 2 ଜଣ ଅଛନ୍ତି, ବଜରଙ୍ଗୀ ତାଙ୍କୁ ଦେଖିବା ପାଇଁ ଆସିଛି। ବାବା କାହିଁ କକ? ଏଇଠି 2 ଜଣ ଅଛନ୍ତି, ତାଙ୍କୁ ଦିଆହେଇଛି ଭୋଜି। ହଉ, ଖାଇସାରିଲଣି କି? ଖାଇସାରି ଆଉ ଥରେ ଯାଉଛ ମାନେ ଥରେ ଖାଇକି ଆଉ ଥରେ। ଆଚ୍ଛା ହଉ, ଚାଲୁ। ନୂଆ ପୁଅ ବୋହୂ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି, ଘର ଲୋକଙ୍କୁ ଯେଉଁମାନେ ଅଛନ୍ତି ରିଲେଟିଭ।
ଗୋଟେ QR code print କରି ରଖିବୁ।
ତାପରେ ନନା ଭାଉଜଙ୍କୁ ମାର, ନାନୀ ଭାଇନାକୁ ତାପରେ ମାର।
ସବୁ ଗୁରୁଜନ ଲୋକ ଆଗକୁ ଯାଆନ୍ତୁ।
ଲକି କଣ ସେମିତି ଧରୁଛ ନା କିଛି ପରସେଣ୍ଟ ଅଛି ତମର କମିଶନ?
ସବୁବେଳେ ଭଲରେ ରହ, ଖୁସିରେ ରହ। ମୁଣ୍ଡିଆ ମୋତେ ମାରିଛ ଆଜି, ତୋର ସବୁ ଭଲ ହବ।
ଆଉ କିଏ ରହିଲେ?
ସବୁ ଖୁସିରେ ରୁହ। ଆଉ କ'ଣ କହିବି, ମୋତେ କିଛି ମନ୍ତ୍ର ଯନ୍ତ୍ର କିଛି ଆସିନି। ଭଲରେ ରହ, ସବୁବେଳେ ଖୁସିରେ ରହ। ଏଇଟା ରଖ, ବାସ୍। ଆଜିର ଦିନର କାମ ଶେଷ ହେଲା। ଯା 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 ଯା, ଚାଲ ଜେଜେମା, ଜେଜେମାକୁ। ହଁ, ଏକାଳ ମାରିଦିଅ, ଆଶୀର୍ବାଦ ଦିଅ ଆଇ।
ତମର ସବୁ ଲିଗାଲ ଇଚ୍ଛା ପୂର୍ଣ୍ଣ ହେଇଯାଉ। ଯାଉ ଉଠ।
ପୁଅ ବୋହୂ ମୁଣ୍ଡିଆ ମାରି ମାରି ତାଙ୍କ ଆଣ୍ଠୁ ଛିଣ୍ଡି ସାରିଲାଣି, ରକ୍ତ ବାହାରିଲାଣି। ତେଣୁକରି ଫାଇନାଲି କୁହାଗଲା, ପୁଅ ବୋହୂ ବାରମ୍ବାର ଛିଡ଼ା ହେଇକି ମୁଣ୍ଡିଆ ମାରିବେନି। ପୁଅ ବୋହୂ ଗୋଟେ ଜାଗାରେ ଆଣ୍ଠୁ ମାଡ଼ିକି ବସିବେ, ଘର ଲୋକ ଲାଇନ୍ ହେଇକି ପଳେଇବେ, ସେ ଖାଲି ମୁଣ୍ଡିଆ ମାରି ଦେଉଥିବେ। ଦେଖ ଦେଖ ସମସ୍ତେ, ବୋହୂ ଆମର ଖାଇସାରିଲାଣି, ପୁଅ ବି ଖାଇସାରିଲାଣି। ଅଲମୋଷ୍ଟ ଆଜିର ସବୁ କାମ ସରିଲାଣି। ତେଣୁକରି ଏମାନେ ସମସ୍ତେ ଆସିକି ବୋହୂ ସାଙ୍ଗେ ବସି କଥାବାର୍ତ୍ତା ହେଉଛନ୍ତି। ଆମ ନୂଆ ବୋହୂ ବି ବସିଛି। ବଜରଙ୍ଗୀ ନୂଆ ବୋହୂକୁ ମଧ୍ୟ ଛାଡ଼ୁନି, ହଇରାଣ କରିସାରିଲାଣି। ସେମିତି ହଉନି, ବାଜିଯିବ ଗୋଡ଼। ଦେଖ, ମାଇମାନଙ୍କୁ ବର୍ତ୍ତମାନ ବହୁତ ମୁଣ୍ଡିଆ ମାରୁଛି। ସବୁ ମାଇମାନେ, ସବୁ ମାଇ, ସମସ୍ତଙ୍କୁ ନୂଆ ମୁଣ୍ଡିଆ ମାରିଲେ। ମୁଁ କହୁଥିଲି ଏତେ ମୁଣ୍ଡିଆ ମାରିଲେ ଅଣ୍ଟା କାଟିବ, ବୋହୂ ଗୋଟେ ଜାଗା ଥିବ, ଆମେ ଚାଲି ଚାଲି ପଳଉଥିବା, ବୋହୂ ମୁଣ୍ଡିଆ ମାରି ପଳଉଥିବ। ମୁଁ କହିଲି ବୋହୁ ଏତେ ମୂଳ ଅଣ୍ଟା ଉଣ୍ଟି କାଟିବନି କି ନୂଆ ବୋହୁ, ତେଣୁ ସେ ଗୋଟେ ଜାଗାରେ ବସିଥିଲେ, ଆମେ ଚାଲି ଚାଲି ପଳେଇବା, ସେ ଖାଲି। ଲକି ଘରେ ସବୁ କାମ ସରିଲାଣି। ବର୍ତ୍ତମାନ ଆମେ ଖୁସି ମୁଁ ବଜରଙ୍ଗୀ ବାହାରିଲୁ ଆଉ ଥରେ ଖୁସି ଘରକୁ। ଖୁସି ଘରକୁ ଯାଉଛୁ, ସେଠି ପହଞ୍ଚିକି ପୁଣି ସେଠି କ'ଣ ଚାଲିଛି ଦେଖିବା। ଦେଖିବା ଆଜି ମୋ ଶାଶୁ ଶ୍ୱଶୁରଙ୍କ ମହାଭାରତ ହେଉଛି ନା ନାହିଁ, ଚାଲ ଦେଖିବା। ଏଇଟା ଦେଖ, ଲକି କେତେ ବଡ଼ ବ୍ୟାଗରେ ଜିନିଷପତ୍ର, ପ୍ୟାଣ୍ଟ ସାର୍ଟ ସବୁ ଦେଇଛି କାହା କାହାକୁ ଦବା ଲାଗି। ତୁ ବୁଝିଲୁ ତ ସେ ଯାହା ଯାହା କହି ଯାହା ଦବା ଲାଗି ଏଇଟା ଦବ ଆଉ।
ଏଇଟା ରଘୁଆରେ, ଏଇଟା କକା ଗଲାବେଳେ ବାପାକୁ ଡାକି ରଘୁଆରେ।
ଓକେ। ମୋ ପୁଅ ଦେଖ, ଇଟିଲି ଛାଞ୍ଚରେ ବାଜା ବଜେଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଡବଲ ଟ୍ରେନିଂରେ ଅଛି। ଆଉ ବାବା, କ'ଣ କରୁଛୁ? ମତେ ଟିକେ କହିଦେ, ତୋ ଭିଉଅର୍ସ ମାନଙ୍କୁ କହିଦେ, ତୋ ଭିଉଅର୍ସ ମାନଙ୍କୁ। ବାଜା ବଜାଉଛୁ? ଏଟା କି ବାଜା? ଏଟା କି ବାଜା? ଏଟା ଡେକ୍ଚି ବାଜା। କି ବାଜା? ଆଉ ଇଟିଲି ଛାଞ୍ଚ ବାଜା। କି ବାଜା? ଇଟିଲି ଛାଞ୍ଚ ଡେକ୍ଚି, ଇଟିଲି ଛାଞ୍ଚ ଡେକ୍ଚି। ଭିଉଅର୍ସ ମାନେ, ବର୍ତ୍ତମାନ ବବଲୁ ମସଲା ସେ ବାହାରୁଛି, ଟିକେ ଯିବ ଭୁବନେଶ୍ୱର। ମୁଁ ଚାଲିଲି ଭୋଗବେରିଣୀ, ଯେଉଁଟା ତାଳଚେର ରୋଡ଼ ଷ୍ଟେସନ କହନ୍ତି, ସେଇଠି ତାକୁ ଛାଡ଼ିକି ଆସିବି। ସେଇଠୁ ଛାଡ଼ିକି ଆସେ, ଆମ ଭିଡ଼ିଓକୁ ପୁଣି ଶେଷ ପର୍ଯ୍ୟାୟକୁ ନେବା ନା କ'ଣ? ଚାଲ ଷ୍ଟେସନ ଯିବା। ଦେଖ, ମୁଁ କହୁଥିଲି ନା ବବଲୁ ଯାଉଛି ଭୁବନେଶ୍ୱରକୁ, ତ ଦୁଇ ଜଣ ଆସିଲେ ଶଳା ପାଇଁ, ତାକୁ ବର୍ତ୍ତମାନ ଛାଡ଼ିଦେଲି। ସେ ବର୍ତ୍ତମାନ ଯିବ ଭୁବନେଶ୍ୱର। କ'ଣ ଭୁବନେଶ୍ୱରରେ ଫାଷ୍ଟ ଷ୍ଟେସନ ଛକ ଯାଉଛି। କ'ଣ କରିବା, ଚାକିରି କରୁଛି, ତା ଭିତରେ ସାଙ୍ଗସାଥିମାନେ ଡାକୁଛନ୍ତି, ବୁଲିବନି ଆଉ କ'ଣ କରିବେ ଏଇ ଟାଇମ୍ରେ? ତ ମୁଁ କହିଲି ଯା ବୁଲିକି ଆସିବୁ, ଯା 2 ଦିନ ବୁଲିକି ଆସିବୁ, ପୁଣି ସୋମବାର ଚାକିରି। ତେଣୁକରି ସେ ତା ଟ୍ରେନ୍ ବର୍ତ୍ତମାନ ଆସିଲାଣି, ଇଣ୍ଟରସିଟିରେ ଯିବ ଏଇଠୁ ଭୁବନେଶ୍ୱର। ଆଉ ଛାଡ଼ି ଦେଇକି ମୁଁ ଯିବି। ଆଉ ପୁଣି ଘରକୁ ଗଲେ ବ୍ଲଗର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା। ଯାଉଛି ଘରକୁ, କଥା ହେବା। ବବଲୁକୁ ଛାଡ଼ିଦେଲି, ଘରେ ଆସି ପହଞ୍ଚିଗଲି। ଆଉ ବାସ୍, ଆଜି ଦିନ ସାରା ଦିନଟା ଭଲରେ ଭଲରେ କଟିଗଲା। ମେଜର ଟାଇମ୍ ତ ଲକି ଘରେ ହିଁ ଗଲା, ଆପଣମାନେ ଦେଖିଲେ। ଆଉ ପୁଅ ବୋଉ ମୁଣ୍ଡିଆ ମାରିଲେ। ମୁଁ ଏମିତି ମୁଣ୍ଡିଆ କେଉଁଠି ପାଇନଥିଲି, ତ ଆଜି ପାଇଲି। ମୋତେ ତ ଯାହା ଲାଗିଲା କୁହନି, ବହୁତ ଖୁସି ମୁଁ। ଗୋଟେ ଏଡ଼େ ବଡ଼ ମୁଣ୍ଡିଆ ପାଇଲି ପୁଅଠୁ ବୋଉଠୁ। ହଉ, ସେମାନେ ଭଲରେ ରୁହନ୍ତୁ ଆଉ ନା କ'ଣ? ସେମାନେ କ'ଣ ମାନେ କହିବାକୁ ଗଲେ ସମସ୍ତେ ଭଲରେ ରହିଲେ ହିଁ ଭଲ ନା କ'ଣ? ସମସ୍ତେ ଭଲରେ ରୁହ, ଯାହାର ଯାହା ଇଚ୍ଛା ପୂର୍ଣ୍ଣ ହଉ, ଯେତିକି ଲିଗାଲ ଇଚ୍ଛା, ଇଲିଗାଲ ଇଚ୍ଛା ପୂର୍ଣ୍ଣ ନ ହଉ। ଏତିକିରେ ଆଜିର ଭିଡ଼ିଓ ରଖିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ଆପଣଙ୍କୁ ଦେଖିଲେ ଆପଣଙ୍କୁ ହସ ଲାଗୁଛି, ଖୁସି ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ହିଁ ଯାଇ ମୋ ଭିଡ଼ିଓ ଟିକେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ବେଶୀ ଲୋକ ଜାଣିବେ, ଚ୍ୟାନେଲଟି ଧୀରେ ଧୀରେ ବଡ଼ ହେବ। ତ ମୋ ଚ୍ୟାନେଲର ବଡ଼ ହେବାରେ ଆପଣ ମୋତେ ବହୁତ ବଡ଼ ହେଲ୍ପ କରିପାରିବେ। ଚାଲନ୍ତୁ ରହିଲି, ଦେଖା ହେବ କାଲି ସକାଳେ ଆଉ ଗୋଟେ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।